ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଗୋଟିଏ ପ୍ରାର୍ଥନା ଘରକୁ ଦେଖିଲେ, ଯେଉଁଠାରେ କି ବିଶ୍ୱାସୀମାନେ ପରମେଶ୍ୱରଙ୍କର ମହିମା କରୁଥିଲେ। ବାହାରେ ଦେଖାଯାଉଛି, ମାଟିରେ ସେମାନେ ଗୋଟିଏ ଛୋଟିଆ ଏକ କୁଡ଼ିଆ ଘର ପରି ନିର୍ମାଣ କରି ସେଠାରେ ପରମେଶ୍ୱରଙ୍କ ପାଇଁ ସେମାନେ ବଢ଼ୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଆଣିବାର କାରଣ ହେଲା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆତ୍ମିକ ବିଷୟ ଶିଖିବା ପାଇଁ ଚାହେଁ। ଆଜି ଅନେକ ଲୋକମାନେ ଭାବନ୍ତି ଯେ ଚର୍ଚ୍ଚ ଘର ବନାଉନାହାନ୍ତି ବୋଲି ଲୋକମାନେ ପ୍ରାର୍ଥନା ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଅନେକ ଲୋକମାନେ ଭାବୁଛନ୍ତି, କୁଡ଼ିଆ ଘରେ କିଏ ଯାଇକି ପ୍ରାର୍ଥନା କରିବ? ଅନେକ ଲୋକମାନେ ଭାବୁଥିବେ, ଗଛ ତଳେ କିଏ ପ୍ରାର୍ଥନା କରିବ? ଆଜି ଅନେକ ଏହି ପ୍ରକାରେ ମଧ୍ୟ ପ୍ରାର୍ଥନା ମଣ୍ଡଳୀ ଗୁଡ଼ାକ ରହିଅଛି, ଯେଉଁମାନେ ଏକ ଉତ୍ତମ ଗୃହ ବନାଇବା ପାଇଁ ସେମାନେ ସକ୍ଷମ ହୋଇନାହାନ୍ତି, କିନ୍ତୁ ପରମେଶ୍ୱରଙ୍କର ମହିମା ସେମାନେ ଗଛ ତଳେ କିମ୍ବା କୁଡ଼ିଆ କରିକି ସେମାନେ ପ୍ରଭୁଙ୍କର ଆରାଧନା ମହିମା କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ କୁଡ଼ିଆ ଘରେ ପ୍ରାର୍ଥନା କରନ୍ତୁ କିମ୍ବା ବଡ଼ ବିଲ୍ଡିଂରେ ପ୍ରାର୍ଥନା କରନ୍ତୁ, ବଡ଼ ଚର୍ଚ୍ଚ ଘର ଗୋଟେ ଆପଣ ନିର୍ମାଣ କରିକି ସେଠାରେ ପ୍ରାର୍ଥନା କରନ୍ତୁ, ଆପଣ ଯେଉଁଠାରେ ମଧ୍ୟ ପ୍ରାର୍ଥନା କରିବେ, ସେଠାରେ ପରମେଶ୍ୱର ଆପଣଙ୍କର ପ୍ରାର୍ଥନାକୁ ଶୁଣିବେ। ଆପଣ ଭାବନ୍ତୁ ନାହିଁ ଯେ ବହୁତ ସୁନ୍ଦର ଆଉ ସଜେଇକି ଗୋଟିଏ ଘର କଲେ ହିଁ ସେଠାରେ ପରମେଶ୍ୱରଙ୍କର ଉପସ୍ଥିତି ହେବ। ନାଇଁ, ପରମେଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ପରମେଶ୍ୱର ଆତ୍ମା ଅଟନ୍ତି। ଯେଉଁମାନେ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ଚାହାନ୍ତି, ସେମାନେ ଆତ୍ମା ଓ ସତ୍ୟରେ ପରମେଶ୍ୱରଙ୍କର ଉପାସନା କରନ୍ତୁ। ଆଉ ଏହି ପ୍ରକାର ଲୋକମାନଙ୍କୁ ପରମେଶ୍ୱର ଖୋଜୁଅଛନ୍ତି। ଆଜି ଅନେକ ଲୋକମାନେ ପ୍ରାର୍ଥନା ଆରାଧନାକୁ ଏକ ଟାଇମ୍ ଟେବୁଲ ପରି, ଡେଲି ଲାଇଫ୍ ପରି ସେମାନେ ଭାବିଥାନ୍ତି। ଅନେକ ଲୋକ ଭାବିଥାନ୍ତି, ଆଜି ରବିବାର, ଚାଲ ପ୍ରାର୍ଥନା ଯିବା, ବସିବା, ଏହା ତ ଆମର ଖ୍ରୀଷ୍ଟିଆନ ଲାଇଫ୍। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ତାହା ବାସ୍ତବରେ ଖ୍ରୀଷ୍ଟିଆନ ଲାଇଫ୍ ନୁହେଁ। ପରମେଶ୍ୱର ଆମମାନଙ୍କ ଠାରୁ ତାହା ଚାହାନ୍ତି ନାହିଁ। ଆମେ ଯେ ପ୍ରକାରେ ସତ୍ୟରେ, ଭୟରେ, ଆତ୍ମାରେ ପରମେଶ୍ୱରଙ୍କର ମହିମା କରିବା, ତାହା ପରମେଶ୍ୱର ଚାହାନ୍ତି। ଆଜି କେତେ ଲୋକ ଆମେମାନେ ପରମେଶ୍ୱରଙ୍କର ମହିମା ଆତ୍ମା ଏବଂ ସତ୍ୟରେ ଉପାସନା କରୁଅଛୁ, ତାହା ବଡ଼ ବିଷୟ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଏକ ଛୋଟିଆ ମଣ୍ଡଳୀ, ଯେଉଁମାନେ ପରମେଶ୍ୱରଙ୍କର ମହିମା ଆରାଧନା ଅତି ସୁନ୍ଦର ଭାବରେ ସେମାନେ କରୁଅଛନ୍ତି। ଆଜି ଅନେକ ମଣ୍ଡଳୀରେ ଏକତା ଦେଖାଯାଉ ନାହିଁ। ଆଜି ଅନେକ ମଣ୍ଡଳୀରେ ରାଜନୀତି ଚାଲିଅଛି। ଆଜି ଅନେକ ମଣ୍ଡଳୀ ପରମେଶ୍ୱରଙ୍କ ଭୟ କରୁନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ସେ ସମସ୍ତ ବିଷୟକୁ ନେଇ ବିଚାର କରିବେ। ତେଣୁକରି ଆମେମାନେ ପରମେଶ୍ୱରଙ୍କର ଆରାଧନା ଆତ୍ମା ଏବଂ ସତ୍ୟରେ କରିବା ଆବଶ୍ୟକ ଅଟେ। ହଁ, ଆଉ ଗୋଟିଏ ବିଷୟ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଚର୍ଚ୍ଚ ଏକ ଘର ନୁହେଁ, ଚର୍ଚ୍ଚ ଏକ ବିଲ୍ଡିଂ ନୁହେଁ। ବାଇବଲର ଶିକ୍ଷା ଅନୁସାରେ ଚର୍ଚ୍ଚ ଏକ ବିଶ୍ୱାସୀମାନଙ୍କର ସମୂହ ଏକତ୍ରିତକୁ ବୁଝାଏ। ଆମେ ଯଦି ଅନ୍ୟାନ୍ୟ ଜାଗାରୁ ଏକ ଜାଗାରେ ଉପସ୍ଥିତ ହୋଇ ମିଳିତ ଭାବେ ପ୍ରଭୁଙ୍କର ମହିମା କରୁ, ତାହାକୁ ଚର୍ଚ୍ଚ ଇଂଲିଶରେ କୁହାଯାଏ, ଯାହାକୁ ଓଡ଼ିଆରେ ମାନେ ମଣ୍ଡଳୀ, ହିନ୍ଦୀରେ କଲେସିଆ କହିଥାଉ। ମୋର ପ୍ରିୟମାନେ, ଆପଣମାନେ କେଉଁ ଜାଗା କିମ୍ବା କୌଣସି ଘର ଦେଖି ଯାଆନ୍ତୁ ନାହିଁ। ଆପଣ ପରମେଶ୍ୱରଙ୍କର ମହିମା ଆତ୍ମା ଏବଂ ସତ୍ୟରେ କରିବା ପାଇଁ ପରମେଶ୍ୱରଙ୍କୁ ଭୟ କରି ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରନ୍ତୁ। ଦେଖନ୍ତୁ, ପରମେଶ୍ୱର ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ ଆଉ ପରମେଶ୍ୱର ଆପଣଙ୍କୁ ଠିଆ କରାଇବେ ଆଉ ସତ୍ୟର ସେବା କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ଆପଣଙ୍କ ସଙ୍ଗରେ ରହିବେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ସେୟାର କରନ୍ତୁ, ଅନ୍ୟ ଲୋକମାନଙ୍କ ନିକଟକୁ ମଧ୍ୟ ପହଞ୍ଚାନ୍ତୁ। ସମସ୍ତେ ଏକତ୍ରିତ ହୋଇ ପରମେଶ୍ୱରଙ୍କର ମହିମା ସତ୍ୟ ଆତ୍ମାରେ କରିବା ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ। ତ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।